ସବୁ କମେଣ୍ଟ କରିଛନ୍ତି ଦେଖି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ୍ ରୋଜିଆ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ କାଲିକା ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ମୁଁ ଡେ ବ୍ଲଗ୍ କରିବିନି। ତ ସେଥିପାଇଁ ଆପଣମାନେ କେତେ ସବୁ କମେଣ୍ଟ କରିଛନ୍ତି, ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କ ଭଲ ପାଇବା ଦେଖିକି ସତରେ ମୋତେ ବହୁତ ଖୁସି ଲାଗିଲା। ଆଉ ଏତିକି ଭଲ ପାଇବାକୁ ଆପଣମାନେ ସମସ୍ତେ ସବୁବେଳେ ଜାରି ରଖନ୍ତୁ, ବାସ୍ ଏତିକି ହିଁ ଚାହୁଁଛି। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ବହୁତ ଭଲ ପାଉଛି। Love you all. ତ ମୋର ଭିଡ଼ିଓରେ ମୁଁ କହିଥିଲି, ବୋଧେ ଆପଣମାନେ ଠିକ୍ସେ ବୁଝିପାରିଲେନି, ମୁଁ କହିଥିଲି ଯେ ଡେ ବ୍ଲଗ୍ କରିବିନି। ଡେ ବ୍ଲଗ୍ ମାନେ ସକାଳୁ ଉଠେ, ମୋର ରୁଟିନ୍ ସେୟାର କରେ, ପୁଣି ରୋଷେଇ ଭିଡ଼ିଓ କରେ, ତାପରେ ରାତି ଯାଏ ମୋର ଭିଡ଼ିଓଟା କଣ୍ଟିନ୍ୟୁ ରହେ। ତ ସେଇ ଜିନିଷଟା ମୁଁ କରିବିନି, କାହିଁକିନା ଦିନ ସାରା ଭିଡ଼ିଓ କଲାବେଳକୁ ମୋତେ ଟାଇମ୍ ହେଉନି ପାଠ ପଢ଼ିବା ପାଇଁ। ସେଇଥିପାଇଁ ମୁଁ କହିଲି ଯେ ମୁଁ ଡେ ବ୍ଲଗ୍ଟା କରିବିନି, କିନ୍ତୁ ବ୍ଲଗ୍ କରିବି। ଯେମିତିକି ଆମେ ବୁଲିବାକୁ ଗଲେ, ସପିଂ କରିବାକୁ ଗଲେ, କିଛି ସ୍ପେଶାଲ୍ ଡେରେ, କିଛି ସ୍ପେଶାଲ୍ ପୂଜା ଅକେଜନ୍ରେ ମୁଁ ସବୁବେଳେ ଭିଡ଼ିଓ ପକେଇବି। ଆଉ ସ୍ପେଶାଲ୍ ରୋଷେଇ କଲେ ଆପଣମାନେ ତ ମୋତେ ସର୍ଟସ୍ ମାଧ୍ୟମରେ ବି ଦେଖିପାରିବେ। ତ ସେଇଥିପାଇଁ ମୁଁ ସବୁବେଳେ ଭିଡ଼ିଓ ପକେଇବି। ଆପଣମାନେ କେହି ଟେନସନ୍ ନିଅନ୍ତୁନି, କେହି ବି ଆପଣମାନେ ମୋତେ ମିସ୍ କରିବେନି, ସବୁବେଳେ ମୋତେ ଦେଖିବାକୁ ପାଇବେ। ଆଉ ତ ମୁଁ ସେଇଥିପାଇଁ ଏଇ ଡିସିସନ୍ଟା ନେଲି, କାହିଁକିନା ଏଇ ସମୟ ଆଉ କେବେ ବି ଫେରିବନି। ତ ଏଇ ସମୟରେ ହିଁ ମୋତେ ଟିକେ ଟାଇମ୍ ମିଳିବ ଯେ ପଢ଼ିବା ପାଇଁ, ତ ସେଇଥିପାଇଁ ମୁଁ ଟିକେ ପାଠ ପଢ଼ିବି। ଆଉ ଆପଣମାନେ ବି ସମସ୍ତେ ଯାହା ଲାଇଫ୍ରେ କରିବାକୁ ଚାହୁଁଛନ୍ତି, ସେସବୁ ସମୟ ଥାଇତେ ଥାଇତେ କରିନିଅନ୍ତୁ, କାହିଁକିନା ସମୟ କାହାକୁ ବି ଅପେକ୍ଷା କରେନି। ତ ସେଇଥିପାଇଁ ଆପଣମାନେ ଯାହା ଚାହୁଁଛନ୍ତି ସେସବୁ ଜିନିଷ କରନ୍ତୁ, ଯେମିତିକି ସମୟ ଥରେ ଗଲା ମାନେ ଆଉ ପରେ ପସ୍ତେଇବେନି ଯେ ମୁଁ ଏଇଟା କରିଥିଲେ ଭଲ ହେଇଥାନ୍ତା, କାହିଁକି କଲିନି। ତ ସେଇଥିପାଇଁ ଯାହା ଚାହୁଁଛନ୍ତି ସେସବୁ ଜିନିଷ କରିନିଅନ୍ତୁ। ଆଉ ଗୋଟେ ଭଉଣୀ କମେଣ୍ଟ କରିଥିଲେ ଯେ ମୋତେ ଟିକେ ସପୋର୍ଟ କର। ଭଉଣୀ, ଆଉ ମୁଁ କ'ଣ ସପୋର୍ଟ କରିପାରିବି? ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛି, ଆପଣଙ୍କ ଭିଡ଼ିଓକୁ ବି ଲାଇକ୍ କରିଦେଇଛି, ଆଉ ବା କ'ଣ ସପୋର୍ଟ କରିପାରିବି? ଆଉ ରହିଲା, ମୁଁ ଏବେ ସଜ ହେଇଛି। ସଜ ହେବାର କାରଣ ହେଉଛି ଆମେ ଟିକେ ସପିଂ କରିବାକୁ ଯିବୁ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆମର ଗୋଟେ ସ୍ପେଶାଲ୍ ଡେ ଆସିଛି। ଆପଣମାନେ ଗେସ୍ କରିକି କୁହନ୍ତୁ ସେଇଟା କ'ଣ ହେଇଥିବ। ତ ସେଥିପାଇଁ କିଛି ସପିଂ କରିବାକୁ ଯାଉଛୁ। ଆଉ ଗୋଟେ ମାସ ପରେ ତ ଆମେ ଓଡ଼ିଶା ବି ଯିବୁ। ତ ଗୋଟେ ମାସ ପାଇଁ ଘର ପାଇଁ କ'ଣ ଦରକାର କ'ଣ ନାହିଁ ସବୁ ଜିନିଷ ନେଇକି ଆସିବୁ, କେବଳ ଗୋଟେ ମାସ ପାଇଁ। ଗୋଟେ ମାସ ପରେ ପୁଣି ଘରକୁ ଯିବା ନା, ଜିନିଷ ଆସିକି ପୁଣି ରହିଲେ ପୁଣି ନଷ୍ଟ ହେଇଯିବ। ତ ସେଥିପାଇଁ ଗୋଟେ ମାସ ପାଇଁ ଜିନିଷ ନେଇକି ଆସିବୁ ଆଉ ତାପରେ ଓଡ଼ିଶା ଯିବୁ। ତ ଯାହା ଦେଖିବା କ'ଣ କ'ଣ ଆଣିବା, ତ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା ଆଉ ନେଇକି ଆସିବା ସବୁ ଜିନିଷ। ଚାଲନ୍ତୁ। ଦେଖନ୍ତୁ ବର୍ଷାଟା କେମିତି ଉଠେଇଛି। କାଇଁ ଧୁବୁଲି ନାଲି ଆଉ ଦେଖା ହଉନାହାନ୍ତି ନା? ଏପଟେ ଯିବା, ଗେଟ୍ଟା ଦେଇଦିଅନ୍ତୁ। କେତେ ଟ୍ରାଫିକ୍ ଆଜି, ୱିକେଣ୍ଡ ବୋଲି ନା। ଏ ଲାଇନଟା ସବୁବେଳେ ଭିଡ଼ ଖାଲି। ଏଣ୍ଟ୍ରି।
ହେଲମେଟଟା ନେଇଗଲେ।
ଆମେ ଆସି ପହଞ୍ଚିଗଲୁ ଡିକାଥଲନରେ। ବାବୁଙ୍କର ଆଜି ଡ୍ରେସ୍ କିଣାଯିବ। ହେଲମେଟ୍ ନେଇଯିବି। ଭିଡ଼ିଓ କରୁଛି। ତମ ଡ୍ରେସ୍ କିଣା ହବ, କେତେ ଖୁସି ତମେ, ପୁରା ମନ ଖୁସି। ମତେ ଗୋଟେ କିଛି କିଣିଦବ ହେଲା, ବୁଝିଲ? ମତେ ଗୋଟେ ଟି ସାର୍ଟ କିଣିଦବ। ଏଠି ଛୁଆଙ୍କର ସବୁ ବହୁତ ବଢ଼ିଆ ବଢ଼ିଆ ସାଇକେଲ ମିଳେ। ଏପଟେ ଏଣ୍ଟ୍ରି। ଛୁଆମାନେ ସବୁ ଖେଳୁଛନ୍ତି। ଏ ସବୁ ଛୋଟ ଛୁଆ ଆସିକି ଏଇଠି। ଏଗୁଡ଼ା ସବୁ ୟୋଗା ମ୍ୟାଟ୍ ନା?
ୟୋଗା ମ୍ୟାଟ୍ 400 ଟଙ୍କା, ଭଲ ହେଇଛି। ଏ ବଲ୍। ଏଠି ଛୋଟ ପିଲାମାନଙ୍କର ସବୁ ସ୍ପୋର୍ଟସ୍ ବାଲା ଜିନିଷ ଅଛି ବୋଲି ସବୁ ଛୋଟ ଛୁଆ ଆସିକି ଏଠି ଖେଳିବେ, ଏଠି ସାଇକେଲିଂ କରିବେ, ସବୁ କରିବେ। କୁଆଡ଼େ ଗଲ? କ'ଣ ନେବ ତୁମେ? ହାଫ୍ ପ୍ୟାଣ୍ଟ ନେବ ଯେ? ହଁ, ବାହାରକୁ ଆସିକି ବି ତମର ମୋ କାମ। ଏଇ ଚକୋଲେଟ୍ ଗୁଡ଼ା କ'ଣ ଖାଏ ଏକୁ? ଏଇ ଏଇଟା ଖାଏ ମୁଁ, ଭୋକ ଲାଗିଲାଣି। ଏ ଖାଉଛି ଗୋଟେ। ଏଇଠି ବଢ଼ିଆ ବଢ଼ିଆ ସବୁ ବଲ୍ ଅଛି ସ୍ପୋର୍ଟସ୍ ବାଲା। ବାପରେ, ଗୋଟେ ଝିଅଟେ ଖେଳୁଛି। ସାଙ୍ଗମାନେ ଦେଖନ୍ତୁ, ଏଇ ଟପ୍ସ ଗୁଡ଼ା ବଢ଼ିଆ ହେଇଛି। ଆଉ ଟପ୍ସର ପ୍ରାଇସ୍ ହେଉଛି 300 ଟଙ୍କା। ବଢ଼ିଆ ହେଇଛି, ବହୁତ ଦିନ ଯିବ, ବହୁତ ଲାଷ୍ଟିଂ କରିବ। କପଡ଼ାଟା ପୁରା ବଢ଼ିଆ ଅଛି। ଏଠି ବାବୁ ଆମର ପ୍ୟାଣ୍ଟ ଦେଖୁଛନ୍ତି, ଡେଲି ୟୁଜ୍ ବାଲା ପ୍ୟାଣ୍ଟ।
ଲାର୍ଜ ନା?
ହୁଁ, ଲାର୍ଜ ହିଁ ହେଇଥିଲା, ତୁମକୁ ମିଡ଼ିୟମ୍ ହେଉନଥିଲା। ସେ ବ୍ଲୁଟା ତ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି ହାଫ୍ ପ୍ୟାଣ୍ଟ ଗୁଡ଼ା ବିକ୍ରି ହେଉଛି। ଏଠି ହାଫ୍ ପ୍ୟାଣ୍ଟ ଗୋଟା 800 ଟଙ୍କା। MRP ଲେଖା ହେଇଛି 1000, କିନ୍ତୁ 800 ଟଙ୍କା ଏଇ ଗୁଡ଼ା।
So we don't have that collection.
ଆମର ଏବେ କିଣା ଚାଲିଛି, ସରିନି ଆହୁରି ଏ ବାବୁଙ୍କର। ତ ସାଙ୍ଗମାନେ, ଆମେ ଏଇଠି ବୁଲାବୁଲି କରୁଥିଲୁ ଆଉ ତାଙ୍କୁ ଗୋଟେ ପ୍ୟାଣ୍ଟ ବହୁତ ପସନ୍ଦ ହେଲା, କିନ୍ତୁ ସେ ନେଲେନି, ପଳେଇଲେ। ତ ଭାବୁଛି ମୁଁ ଗୋଟେ କିଣି ନେଇକି ତାଙ୍କୁ ସରପ୍ରାଇଜ୍ ଦେବି। ତ ଚାଲନ୍ତୁ, ଏଇ ଦେଖନ୍ତୁ ଏଇ ପ୍ୟାଣ୍ଟ। ତ ଏଇ ପ୍ୟାଣ୍ଟ ନେବା ଆଉ ତାଙ୍କୁ ସରପ୍ରାଇଜ୍ ଦେବା। Thank you. କେମିତି ଲାଗୁଛି ଏ ପ୍ୟାଣ୍ଟ? ତ ଏବେ ମୁଁ ଏଇଟାକୁ ଲୁଚେଇ ନେଇଯାଉଛି ଆଉ ଘରେ ପହଞ୍ଚିଲେ ତାଙ୍କର ସ୍ପେଶାଲ ଡେ ଦିନ ତାଙ୍କୁ ସରପ୍ରାଇଜ୍ ଦେବା। ତ ଏଇଟା ମୁଁ ନେଲି, ଏଇଟା ମୋର ପସନ୍ଦ ହେଉଛି। ଏଇଟା ଡେଲି ୟୁଜ୍ କଲେ ବହୁତ ଦିନ ଯିବ, ସେଥିପାଇଁ ଏଇଟାକୁ ନେଲି, ପିଙ୍କ କଲର୍। ସାଇଡ଼୍ରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପ୍ୟାଣ୍ଟଟା, ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତ ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ପ୍ୟାଣ୍ଟଟା ମୁଁ ଦେଖାଉଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ତାଙ୍କୁ ସରପ୍ରାଇଜ୍ ଦେଲାବେଳେ ତାଙ୍କର ରିଆକ୍ସନ୍ଟା ବି ଆପଣମାନେ ଦେଖିବେ। ସଇଲା ନା ତମର? ଯିବା ଏବେ। ଏଇଠୁ ନେଇଥିଲ କି ସେ ପ୍ୟାଣ୍ଟ? ହେଇ ଭାଇ, ଆଗରୁ ହେଇ। ଆମର ଡିକାଥଲନରୁ ତ ସପିଂ ସରିଲା।
କେତେ ଭିଡ଼ ବେ!
କୋଉଠି ଭିଡ଼? ଡି ମାର୍ଟରେ? ଓହୋ, ଖାଇବାକୁ ଯିବା ନା, ପ୍ରବଳ ଭୋକ ଲାଗିଲାଣି। ସକାଳ ପୁରୁ କିଛି ଖାଇନି।
ଯିବା ଆକ୍ଚୁଆଲି।
ଏଇଠି ଗୋଟେ ପାଖରେ ଖାଇଦେଲେ ହବନି ନା, ଏତେ ବାଟ ଯିବା?
ମିକ୍ସଚର ଫିକ୍ସଚର ଆଣିବା ପା।
ଗୋଟେ ଓଡ଼ିଆ ହୋଟେଲକୁ ଯିବା ଖାଇବା ପାଇଁ। ତ ଏଇଠୁ ବି ବହୁତ ଦୂର। କେତେ ବାଟ ଏଇଠୁ?
5 କିଲୋମିଟର।
ଏଇଠୁ 5 କିଲୋମିଟର। ତ ଚାଲନ୍ତୁ ଯିବା, ଓଡ଼ିଆ ହୋଟେଲରେ ଗେମ୍ଫିବା। ତମେ କ'ଣ ଖାଇବ, ଚିକେନ୍ ନା ମଟନ୍?
ଦେଖିବା କ'ଣ ଖାଇବା ଆଉ କ'ଣ ଥିବ ଦେଖିବା।
ମୁଁ ଚିକେନ୍ ଖାଇବି। ଚାଲ ଯିବା। ବର୍ତ୍ତମାନ ଆସିକି ଡି ମାର୍ଟରେ ପହଞ୍ଚିଗଲୁ। ଏବେ ଦ୍ୱିପହର ଟାଇମ୍ ହେଇଛି, ଦେଖିବା କମ୍ ଲୋକ ଥିବେ କି ବେଶୀ ଲୋକ ଥିବେ କେଜାଣି। ବାପରେ, କି ପବନ!
ସେପଟେ ଚାଲ।
ଏବେ ଡିମାର୍ଟ ଟିକେ ଫାଙ୍କା ଅଛି, ଯାଉ ଆରାମସେ ଜିନିଷ ନେଇ ହେବ। କ'ଣ ଆଣୁଛ? ବିସ୍କୁଟ ଭଲଟା ଆଣୁନ।
ଏଇ ତାଜମହଲଟାର ପ୍ରାଇସ୍ କେତେ ଅଛି?
ମୁଁ 70 ଟଙ୍କା ଏକ୍ସଟ୍ରା ହେଲା।
ତାଜମହଲଟା 400 ଟଙ୍କା। ଏଟା ଅଛି 280।
ବେ।
ଏବେ ଲେଖା ହେଇଛି 280 ଡିମାର୍ଟ ପ୍ରାଇସ୍।
ସେଟା ଅଧିକା ଗ୍ରାମ, ଏଟା ଆମେ ନେବା, ବେଶୀ କାଇଁ ନେବା?
ଓହୋ।
250 ଗ୍ରାମ ଏଟା ଅଛି ନା।
ନା, ଏ ଗୋଟା ବଡ଼ ପ୍ୟାକେଟ୍ ହେଉଛି 150।
ନେଇଚାଲ, ଲୋଟି ଚକ ପାଇଁ ନେଇଯାଉନୁ ଗୋଟେ।
ଏ ଲୋଟି ଚକ ପାଇଁ ବହୁତ ଗୁଡ଼ା ଥିବ ନା ତା ଭିତରେ?
ଘରକୁ ନେଇଯିବା।
ଏତେ ବଡ଼ଟେ ଅଛି 120 ଟଙ୍କା।
ଏଟା ସେ ନଥିବ।
ଏବେ
ସବୁ ସେମ୍ ନା କ'ଣ?
ଏଠି ବାଇ ୱାନ୍ ଗେଟ୍ ୱାନ୍ ଅଛି ବିସ୍କୁଟ, ଯୋଉ ରୋଲ୍ ବାଲା ଚକୋଲେଟ୍ ଲାଗେ ନା ସେଇ। ଏଠି କିଛି ଗୋଟା ମସଲା ଅଛି ଆଉ ସବୁର ପ୍ରାଇସ୍ ତ ଲେଖା ହେଇଯାଇଛି। ଆଉ ହଁ, ଶୁଖିଲା ଲଙ୍କା ଆଣ।
ଗୁଣ୍ଡ କରିବ କି?
ଏଠି ଦେଖନ୍ତୁ, ଖୋଲା ବିରି, ଚୁପା ଛଡ଼ା ବିରି ମିଳୁଛି। ଏଇଥିରେ ହିଁ ମୁଁ ବଢ଼ି ତିଆରି କରେ। ଆଉ ଯାହାର ପ୍ରାଇସ୍ ଅଛି 134 ଟଙ୍କା, ଉରାଦ ଡାଲ। ଆଉ ଏଠି ଚଣା ଡାଲି, ଯେଉଁଥିରେ କି ବରା ତିଆରି ହେବ। ଯେଉଁ ଚଣା ଡାଲି, ଏଥିରେ ବରା ତିଆରି କରନ୍ତି। ଆଉ ୟାର ପ୍ରାଇସ୍ ହେଉଛି 102 ଟଙ୍କା। ତ ମୁଁ ଏବେ ଗୋଟେ ନେଲି ନ୍ୟାଚୁରାଲ୍ ଗ୍ଲୋ ଫେସ୍ ୱାଶ୍ ହିମାଲୟାର। ଏଇଟା ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଚାଲ। ତ ଆମର ଏବେ ସପିଂ ସରିଗଲା ଆଉ ବାବୁ ଆମର ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ଗାଡ଼ି ନେଇକି ଆସିଲେ ଆଉ ଏ ଜିନିଷ ସବୁ ଭରିକି ଏବେ ଘରକୁ ଯିବା। ଦିନ ସାରା ବୁଲାବୁଲି କରିକି ପୁରା ଥକି ଗଲିଣି ମୁଁ। ଆଉ ଖାଇସାରିଲା ପରେ ଟିକେ ରେଷ୍ଟ ନେଇନି ନା, ସେଥିପାଇଁ ଜୋରରେ ନିଦ ବି ଆସିଲାଣି। ତ ଚାଲ, ଘରକୁ ଯିବା ଏବେ। ଘରକୁ ଯାଇକି ଟିକେ ରେଷ୍ଟ ନେବା। ଆମର ଜିନିଷ ସବୁ ରଖିଦେଲେ। ଜିନିଷ ରଖାରଖି କରିକି ପୁରା ଥକି ଗଲେଣି। ଯିବା ଏବେ। ଆରେ ଧକ୍ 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 ଧକ୍, ଯିବା ନା ଏବେ? ଚାଲ। ସାଙ୍ଗମାନେ, ଆମେ ଅଧା ବାଟ ପଳେଇଥିଲୁ। ମୋ ଭେନିଟଟା ଛାଡ଼ି ଦେଇଥିଲି, ଆସିକି ପୁଣି ନେଇକି ଗଲି। ପଳେଇଥିଲେ କହିଥାନ୍ତା।
A few moments later.
ତ ସାଙ୍ଗମାନେ, ଆମେ ଆସିଛୁ ବେନିଟନ୍ ସୋରୁମକୁ ୟାଙ୍କର ଗୋଟେ ଡ୍ରେସ୍ ନେବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଡ୍ରେସ୍ ଅଛି। ଆଉ ଏଇ ସାର୍ଟଟା ବଢ଼ିଆ ଦେଖାଯାଉଛି।
ଠିକ ଅଛି।
ନବ ଏଇଟା?
ନା, ନବାନି। ମୁଁ ଏଇଟା ଠିକ ଅଛି।
ହୁଁ, ଭଲ ଲାଗୁଛି ଏଇଟା।
ଠିକ ଅଛି।
ସାଙ୍ଗମାନେ, ଆମେ ସପିଂ କରିବା ପାଇଁ ଆସିଥିଲୁ, କିନ୍ତୁ ସପିଂ ତ ହେଇପାରିଲାନି। ତାପରେ ଆସିଛୁ ଏଠି KFC ବର୍ଗର ଖାଇବା ପାଇଁ। କେଉଁଟା ମଗେଇଲ? ଏଇଟା ମଗାଅ, କ୍ଲାସିକ୍ ଜିଞ୍ଜର ବକ୍ସ ମିଲ୍ ମଗାଅ। ହଉ, ତୁମେ ଅର୍ଡ଼ର କର, ମୁଁ ଯାଇକି ବସୁଛି। ତ ଆଜି ଦିନ ସାରା ଖାଲି ସପିଂ ହିଁ ଚାଲିଛି। ତ ସକାଳେ ତ ଆପଣମାନେ ଦେଖିଥିବେ, ଆମେ ଡିକାଥଲନ୍ ଯାଇଥିଲୁ, ତାପରେ ପୁଣି ଡିମାର୍ଟ ଯାଇଥିଲୁ, ତାପରେ ସନ୍ଧ୍ୟାବେଳେ ଆସିଥିଲୁ HSR road ବେନେଟନ୍ ସୋରୁମକୁ, ତାପରେ ପୁଣି ଆସିଛୁ KFCକୁ। ତ ଇଏ ଏଠି ଅର୍ଡ଼ର କରୁଛନ୍ତି। ତ ଅର୍ଡ଼ର କରନ୍ତୁ, ତାପରେ ଆମର ଖାଇବା ଆସିବ। ଆଉ ସେଇଟା କର ମୋର।
କୋଉଟା ତନ୍ଦୁରୀ, କୋଉଟା ଜାଣି।
ଏବେ ଏଇଟା।